ବ୍ରହ୍ମପୁର ମହାନଗର ନିଗମରେ ଦୁର୍ନୀତି, ପିସି କାରବାର ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମର ଦୁର୍ନୀତି ବିରୁଦ୍ଧରେ ଏକ ଦାବିପତ୍ର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିଶାଳ ଶୋଭାଯାତ୍ରା ପୂର୍ବରୁ ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁନୁନ ପାତ୍ର ଏବଂ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ କମାପଲ୍ଲୀ ଛକଠାରୁ ବାହାରି ଗାନ୍ଧୀନଗର ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିଠାରେ ପହଞ୍ଚି ରାଲିରେ ଯୋଗ ଦେଇଥିଲେ।
ଆସିଛୁ। ଇଏ ସାରା ରାଜ୍ୟରେ କିଛି ଦିନ ହେଲା ଚାଲିଛି ଆମର ବ୍ଲକ ଘେରାଉ, ଏନ୍ଏସି, ମ୍ୟୁନିସିପାଲିଟି। ସେଇଥିରେ ଇଏ ଯେଉଁ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରର ସରକାର, ଏ ଅଗଣତାନ୍ତ୍ରିକ ସରକାର, ଇଏ ବାବୁମାନଙ୍କର ସରକାର ହେଇକି ଯେଉଁ ପିସି କାରବାର କରିକିରି ଆଉ ଲୋକଙ୍କୁ ଯେଉଁ କୌଣସି ପ୍ରକାରେ ଦେଖିବେ, ଆଜି ନାରୀ ନିର୍ଯାତନା ହଉ, ଆମର ଯୁବକମାନେ ପ୍ରତାରିତ ହେଉଛନ୍ତି କିମ୍ବା ନାରୀ ଅସୁରକ୍ଷିତ, ଏ ସବୁ ଜିନିଷ ଗୁଡ଼ାକ ଦେଖିଲା ବେଳକୁ ଆମକୁ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ କଷ୍ଟ ହେଉଛି। ଲୋକମାନେ ସେ କହିପାରୁନାହାନ୍ତି ସାମ୍ନାକୁ ଆସିକିରି। ତାଙ୍କର ଏ ଯେଉଁ ଇଲେକ୍ଟ୍ରିକ୍ ବଢ଼ିବାରେ ହଉ କିମ୍ବା ପାଣିର ସୁବିଧା ନାହିଁ, ନାଳ ନର୍ଦ୍ଦମା ଠିକ୍ ନାହିଁ, ସିଏ ଦେଖିବେ ରାସ୍ତାଘାଟ ଠିକ୍ ନାହିଁ। ରାସ୍ତାଘାଟରେ ଯଦି କରୁଛନ୍ତି, ଏବେ ଦେଖିବେ ଖାଲି ଏତେ ବଡ଼ ସରକାର ଯଦି 23 ବର୍ଷର ସରକାର ଯଦି ପ୍ରକୃତରେ କିଛି କାମ କରୁଥାନ୍ତା, ଆମର କେନ୍ଦ୍ର ସରକାର ଦେଉଛି ପଇସା, କିନ୍ତୁ ଆକୁ ସରକାର ପ୍ରକୃତରେ ୟୁଟିଲାଇଜେସନ୍ ଠିକ୍ରେ କରିପାରୁନି। ତାର ଉତ୍ତରଦାୟିତ୍ୱ ରହିବା କଥା, ସେ ଉତ୍ତରଦାୟିତ୍ୱ ଠିକ୍ରେ ସେ ନିଭେଇ ପାରୁନାହିଁ।
ଦେଖନ୍ତୁ, ଆଜି ଯେଉଁ ପ୍ରକାର ମହାନଗରରେ ଦୁର୍ନୀତି ଚାଲିଛି ତାହା ଚରମ ସୀମାରେ ପହଞ୍ଚିଛି। 25% ପିସି ନଦେଲେ ଏ ପିସି ସରକାର କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଏଠି ଯିଏ କମିଶନର ଅଛନ୍ତି ସମ୍ପୂର୍ଣ୍ଣ ଭାବେ ବିଜେଡ଼ିର ଏଜେଣ୍ଟ ଭଳି କାମ କରୁଛନ୍ତି, ବିଜେଡ଼ିର କୋଷାଧ୍ୟକ୍ଷ ଭଳିଆ କାମ କରୁଛନ୍ତି। ତୃତୀୟ ମହଲାରୁ ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ପାଣ୍ଠି ସଂଗ୍ରହରେ କେବଳ ବ୍ୟସ୍ତ ରହୁଛନ୍ତି। କୌଣସି ପ୍ରକାର କାର୍ଯ୍ୟ ଲୋକଙ୍କର ହେଉନାହିଁ। ଆଜି ଲୋକେ ମଶା ଦାଉରେ ତ୍ରାହି ତ୍ରାହି ଡାକୁଥିଲା ବେଳେ ମଶା ଫିଫା ମେସିନ୍ ଖତ ଖାଉଛି। ଆଜି ମଧ୍ୟ ଦେଖିବେ ବ୍ରହ୍ମପୁରରେ ଜାନି ବିଲ ପ୍ରକଳ୍ପ ଦୀର୍ଘ ଦିନ ହେଲା ଆପଣ ଶୁଭ ଦେଇଥିଲେ ମଧ୍ୟ, ଉଦ୍ଘାଟନ ସରିଥିଲେ ମଧ୍ୟ ଆଜି ମଧ୍ୟ କମ୍ପ୍ଲିଟ୍ ହେଇପାରିଲା ନାହିଁ। ବାଘଲଟିରୁ ପାଣି ଆସିବ, ଇଏ ଆସିବ, ଇଏ ସବୁ ପାଣି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ବ୍ରହ୍ମପୁର ମହାନଗର ଦୁର୍ନୀତିର ଗନ୍ତାଘର। ଏଇଠି ଯେଉଁ ପ୍ରକାର ଚାଲିଛି ସମ୍ପୂର୍ଣ୍ଣ ଭାବେ ଭ୍ରଷ୍ଟାଚାର, ଦୁର୍ନୀତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.